ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଭିଡ଼ିଓ ଜାଣିବା ଯେ ଆପଣମାନେ ITI ସାର୍ଟିଫିକେଟ୍କୁ କେଉଁଭଳି ଅନଲାଇନ୍ ଦ୍ୱାରା ଡାଉନଲୋଡ଼୍ କରିବେ। ସିମ୍ପଲ୍, ତା ପାଇଁ ଆପଣମାନେ ନିଜ ଫୋନ୍ର କିମ୍ବା କମ୍ପ୍ୟୁଟରର କୌଣସି ଏକ ବ୍ରାଉଜରକୁ ଚାଲିଯିବେ। ଦେନ୍ ଏଠି ସର୍ଚ୍ଚ କରିବେ NCVT MIC। Search କରିବା ପରେ ଦେଖିପାରୁଥିବେ ଆସିଥିବା ଫାଷ୍ଟ ଲିଙ୍କଟି, ତା ଉପରେ କ୍ଲିକ୍ କରିବେ। କିଛି ଟାଇମ୍ ନେଉଛି, କିଛି ସମୟ ୱେଟ୍ କରିନେବେ। ଦେଖିପାରୁଥିବେ କମ୍ପ୍ଲିଟଲି ୱେବସାଇଟ୍ ଓପେନ୍ ହେଇଯାଇଛି। ଦେନ୍ ଏଠୁ ଆପଣମାନେ ଡେସ୍କଟପ୍ ସାଇଟ୍ ନେଇଯିବେ। ଦେନ୍ ଦେଖିପାରୁଥିବେ ଏଠି ଟ୍ରେନିଂର ଅପସନ୍ ଅଛି। ଟ୍ରେନିଂ ଉପରେ କ୍ଲିକ୍ କରି ତାପରେ ଦେଖିପାରୁଥିବେ ଟ୍ରେନିଂ ପ୍ରୋଫାଇଲ୍, ଥାର୍ଡ଼ ଅପସନ୍ରେ ଟ୍ରେନିଂ ପ୍ରୋଫାଇଲ୍ର ଅପସନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ଟ୍ରେନିଂ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବରଟି ମାଗିବ। ରେଜିଷ୍ଟ୍ରେସନ୍ ନମ୍ବର ମାନେ ଆପଣଙ୍କର ରୋଲ୍ ନମ୍ବରଟି ଆପଣମାନେ ଏଣ୍ଟର କରିନେବେ। ଆପଣଙ୍କ ରୋଲ୍ ନମ୍ବର ଫାର୍ଷ୍ଟ ଯେଉଁ 00 ଅଛି ତାହାକୁ ଦେବେ ନାହିଁ, ତା ଜାଗାରେ ଆପଣମାନେ କ୍ୟାପିଟାଲ୍ ଆର୍ ଦେଇଦେବେ। ଦେନ୍ 00 ପରେ ଯାହା ବି ନମ୍ବର ଅଛି ତାହା ଆପଣମାନେ ଏଠି ଏଣ୍ଟର କରିନେବେ। ରୋଲ୍ ନମ୍ବରଟି ଏଣ୍ଟର କରିବା ପରେ ଏଠି ଆପଣଙ୍କର ଫାଦର୍ସ ନେମ୍ଟି ଏଣ୍ଟର କରିନେବେ। ତାପରେ ଏଠି ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନେବେ। ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିବା ପରେ ଏଠି ଆପଣମାନେ କ୍ୟାପଚାଟି ଫିଲ୍ କରିନେବେ। କ୍ୟାପଚାଟି ଫିଲ୍ କରିବା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ସିମ୍ପଲ୍, ଦେଖିପାରୁଥିବେ ଏଇଭଳି ଆପଣଙ୍କ ଟ୍ରେନିଂ ପ୍ରୋଫାଇଲ୍ଟି ଲଗ୍ଇନ୍ ହେଇଯିବ। ଏଠୁ ଆପଣମାନେ ଆପଣଙ୍କ ପ୍ରୋଫାଇଲ୍ଟିକୁ ଚେକ୍ କରିପାରିବେ। ଦେନ୍ ଏଠି ଆପଣମାନେ ଦେଖିପାରୁଥିବେ semester 1, semester 2, semester 3, semester 4, ଚାରିଟିଆ ସେମିଷ୍ଟରର ମାର୍କସିଟ୍ ଆପଣମାନଙ୍କୁ ଏଠି ମିଳିଯିବ।
ଏହି ମାର୍କସିଟ୍କୁ ଆପଣମାନେ କେଉଁଭଳି ଡାଉନଲୋଡ଼୍ କରିବେ, ତା'ର ଭିଡ଼ିଓଟି ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଚେକ୍ କରିପାରିବେ ଏବଂ ଏହାର ଲିଙ୍କଟି ମଧ୍ୟ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ ଆଉଟ୍ କରିପାରିବେ।
ତ ଦେନ୍ ଏଠି ଲାଷ୍ଟ ଦେଖିପାରୁଥିବେ ପ୍ରିଣ୍ଟ ସାର୍ଟିଫିକେଟ୍, ୟା ଉପରେ କ୍ଲିକ୍ କରିବେ। ଯେମିତି ଆପଣମାନେ ପ୍ରିଣ୍ଟ ସାର୍ଟିଫିକେଟ୍ କ୍ଲିକ୍ କରିବେ, ଏଭଳି ଅପସନ୍ ଆସିଯିବ ଡାଉନଲୋଡ଼ ଏଗେନ୍ର। ମୁଁ ଅଲରେଡ଼ି ଏହାକୁ ଡାଉନଲୋଡ଼ କରିନେଇଛି, ତ ଏଠି ଡାଉନଲୋଡ଼ ଏଗେନ୍ ଅପସନ୍ ଆସୁଛି। ଆପଣ ଫାର୍ଷ୍ଟ ଟାଇମ୍ ଡାଉନଲୋଡ଼ କରୁଥିଲେ ଆପଣମାନଙ୍କୁ ଡାଉନଲୋଡ଼ର ଅପସନ୍ ଆସିଯିବ। ୟା ଉପରେ କ୍ଲିକ୍ କରିନେବେ ଡାଉନଲୋଡ଼ ଉପରେ। ଦେନ୍ ଦେଖିପାରୁଥିବେ ଡାଉନଲୋଡ଼ ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଆପଣମାନେ ଡ୍ରାଇଭ୍ PDF view ଉପରେ କ୍ଲିକ୍ କରି ସିମ୍ପଲ୍ ଆପଣଙ୍କର ସାର୍ଟିଫିକେଟ୍କୁ ଆପଣମାନେ ଦେଖିପାରିବେ। ଏଇଭଳି ପ୍ରୋସେସ୍କୁ ଫଲୋ କରି ଆପଣମାନେ ITI ସାର୍ଟିଫିକେଟ୍କୁ ଅନଲାଇନ୍ ଦ୍ୱାରା ଆପଣ ନିଜ ଫୋନ୍ରେ ବି ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଇଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।